ଜାରି ରହିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଆଜି ତୃତୀୟ ଦିନରେ ତିନି ରଥର ତୁମ୍ବ, ବିନ୍ଧ ଓ ଗୁଜ ନିର୍ମାଣ ହୋଇଛି। ଆଜିଠୁ ସମସ୍ତ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ଓ କମାର ସେବାୟତ ଭକ୍ତ ନିବାସରେ ରହି କାର୍ଯ୍ୟ କରିବେ। ରଥ ଖଳାକୁ ଯିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ ସହ ନିୟମିତ ବ୍ୟବଧାନରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ଦ୍ରୁତ ଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଏବେ ତିନି ରଥର ତୁମ୍ବ, ବିନ୍ଧ ଓ ଗୁଜ ନିର୍ମାଣ ଜାରି ରହିଛି। ତିନି ରଥର ପ୍ରାୟ 12ଟି ତୁମ୍ବ କାର୍ଯ୍ୟ ଶେଷ ହୋଇଥିବା ବେଳେ ରଥ ଖଳାରେ ଅଖ କାଠ ପ୍ରସ୍ତୁତ ରଖାଯାଇଛି। ଭଉଁରୀ ଅବସରରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଅଖ କିପରି ସଂଯୋଗ ହେବ, ସେଥିପାଇଁ ନିଷ୍ଠାର ସହ ଲାଗିଛନ୍ତି ମହାରଣା ସେବାୟତ। ଏପଟେ କମାରଶାଳରେ ଲୁହା କାମରେ ଲାଗିଛନ୍ତି 20ରୁ ଅଧିକ କାରିଗର। ଦୋଳବେଦୀରେ ଅସ୍ଥାୟୀ ଶାଳ କରାଯାଇ ରଥର ବଳା, ପନ୍ଦାରି, ଚାବି, କଣ୍ଟା ଆଦି ପ୍ରସ୍ତୁତ ହେଉଛି।
ପ୍ରଥମ ପର୍ଯ୍ୟାୟରେ ଭଉଁରୀ ପାଇଁ ଚକ ତାଙ୍କର ଯେହେତୁ ଯୋଡ଼େ ଉଠିବା ପାଇଁ ଅଛି ଯୋଜନା, ସେଠି ଆମର ବଳା, ପନ୍ଦାରି, ଅରକଣ୍ଟା ଆଉ ପନ୍ଦାରି ଚାବି ଆମର ପ୍ରାୟ ସରିବା ଉପରେ ହେଲାଣି। ଆମେ ତାଙ୍କୁ କାଲି ଭିତରେ ସବୁ ଯୋଗାଇ ଦେବୁ।
ମାହାଣାଙ୍କର ତୁମ୍ବ ହଣା ହୁଏ, ତାପରେ ଆମର ଚକା ପାଇଁ ଆମେ କଣ୍ଟା ତିଆରି କରୁ। ଆମର ସେଇ ପରିସରରେ ଆମର କଣ୍ଟା ଚାଲିଛି। ତାଙ୍କର ତୁମ୍ବ ହିସାବରେ ହଣା ଚାଲିଛି, ଆମର ଚକା ପାଇଁକା ଅରକଣ୍ଟା ଚାଲିଛି। ତାପରେ ତୁମ୍ବ ପାଇଁକା ଆଜି ପନ୍ଦାରି ଆସିଛି, ପନ୍ଦାରି କାମ ପଢ଼ା ହେଇ ଚାଲିଛି। ତାପରେ ପନ୍ଦାରିର ଚାବି ହେବ, ତାପରେ ତୁମ୍ବର ବଳା ହେବ। ଆମେ ଏଇନେ ସେଇ ପର୍ଯ୍ୟାୟରେ ଅଛୁ, କଣ୍ଟା, ପନ୍ଦାରି, ବଳା। ତାପରେ କଣ୍ଟା ପନ୍ଦାରି ସରିଲେ, ଚକ କାମ ସରିଲେ ଆମେ ଯେଉଁ ଡଣ୍ଡା କଣ୍ଟାକୁ ଆଉ ଏମିତି ପର୍ଯ୍ୟାୟରେ କାମ ଚାଲିଲେ ଆଉ।
ରଥ ନିର୍ମାଣ ଜାରି ରହିଥିବା ବେଳେ କରୋନା କବଳରୁ ରକ୍ଷା ପାଇଁ ସବୁ ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରିଗରଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। ଥର୍ମାଲ ସ୍କ୍ରିନିଂ ପରେ ରଥ ଖଳାକୁ ଛଡ଼ାଯାଉଛି। ଆବଶ୍ୟକ ହେଲେ କାରିଗରଙ୍କ କୋଭିଡ ଟେଷ୍ଟ କରାଯିବ। ଆଜିଠୁ ସମସ୍ତ 140 ଜଣ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ଓ କମାର ସେବାୟତ ତିନୋଟି ଭକ୍ତ ନିବାସରେ ରହି କାର୍ଯ୍ୟ କରିବେ।
ହେଲ୍ଥ ଚେକଅପ୍ଟା ଗୋଟେ ରେଗୁଲାର ପ୍ରୋସେସ୍, ଯେମିତି ଯେହେତୁ ସେମାନେ କଣ୍ଟିନ୍ୟୁଅସଲି ପାଖାପାଖି 100-150 ଲୋକ କାମ କରୁଛନ୍ତି ଗୋଟେ ଜାଗାରେ, ସୋ ତାଙ୍କର ଥର୍ମାଲ ସ୍କାନିଂ, ଯେଉଁଟା ଆପଣଙ୍କର ଟେମ୍ପରେଚର ଜେନେରାଲି ସେଟା ମେସିନ୍ଟା କହେ କେତେ ନର୍ମାଲ ବଡି ଟେମ୍ପରେଚର ଅଛି କି ନାହିଁ, ନା ଅଧିକା ଅଛି, ଜ୍ୱର ଅଛି କାହାର, ସେଟା ଜଣାପଡ଼େ ଯେଉଁଟା।
ଆଜି 140 ଜଣଙ୍କର ଟୋଟାଲ କରାଯାଇଛି। ତା ଦେହରୁ 128 ଜଣ ରଥ ଖଳାରେ ଆଉ 12 ଜଣ ହେଉଛନ୍ତି କମାରଶାଳରେ। 140 ଜଣଙ୍କର ଟେଷ୍ଟ ଆଜି କରାଯାଇଛି, ସ୍କ୍ରିନିଂ ଟେଷ୍ଟ କରାଯାଇଛି। ସମସ୍ତେ ନର୍ମାଲ ଅଛନ୍ତି। କାମ ଠିକ୍ ଭାବରେ ଆଗେଇ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦିତ ହେଇଯାଉ। ସେ ଆଶୀର୍ବାଦ ମହାପ୍ରଭୁଙ୍କର ଆମ ଉପରେ ସମସ୍ତଙ୍କ ଉପରେ ଥାଉ।
ପ୍ରଥମ କରି ରଥ ଖଳାକୁ ସମ୍ପୂର୍ଣ୍ଣ ଆବୃତ କରାଯାଇ ନିଷିଦ୍ଧାଞ୍ଚଳ ମଧ୍ୟରେ ରଥ କାମ କରାଯାଉଛି। ରଥ ଖଳାର ଚତୁଃପାର୍ଶ୍ୱ 200 ମିଟର ଅଞ୍ଚଳରେ ବ୍ୟାରିକେଡିଂ ସହ ସିସିଟିଭି ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।